ହ୍ୟାଲୋ, ହାଇ, ନମସ୍କାର। ମୁଇଁ ସ୍ୱାଗତ କରୁଛେ ମୁଇଁ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସମସ୍ତଙ୍କୁ। ମୋର୍ ମିଷ୍ଟରକେ ଦେଖ, ସକାଳୁ ସକାଳୁ ଗୋଟେ କଚରା ଗଦା କାହିଁ ଯାଉଛନ୍ ଯେ ଏଇଟା କିନି ଦେଖି ପକାଲେ ଯେ ମାଖନ୍ ଗଛ ଗୁରା ପୁରା କେତେ ସୁନ୍ଦର ହେଇଛେ। ତ ଫ୍ରି ଫୁକଟ ଗୋଟେ କିନି କାଣା ମିଲିଗଲେ ଟାଉନ୍ ଜାଗା ନେ କିନି ପୁରା ବଡ଼ା ଖୁସି ଲାଗ୍ସି। ସେଟା ବି ଆମର ଦେଶୀ ଜିନିଷ୍। ସେଟା କହିଲେ ଯେ ରହ, ମାଖନ୍ ପତରକେ ତୁଲି ଆନ୍ସି କହିକିନା। ତ ଏଇଟା ଆମର ଘରର ସାଇଡ଼୍ ନେ ଗୋଟେ ଖାଲି ପ୍ଲଟ୍ଟେ ଅଛି, ସେଥିକିନି ଏନ୍ତା ଛୋଟ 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 ମାଖନ୍ ଗଛ କିନି ବହୁତଟେ ହେଇଛି, ଯେନ୍ଥିରେ କିନି ପତର ଗୁରା ପୁରା ଏନ୍ତା ସୁନ୍ଦର ହେଇଛି ଯେ ଦେଖିଲେ ପୁରା ଲୁହେ ମରିଯିବନ। ତ ଇ ପୁରା ଆଉ ରହି ନି ପାରିଲି, ଏଇଟା ଯାଇକିନା ପୁରା ମାଖନ୍ ପତର ପୁରା ତୁଲି ଆନୁଛନ୍ ନ। କାହିଁକି କେହି ତ କହିବାର୍ ଲୋକ୍ ନିନ, ଏଟା ଖାଲି ପ୍ଲଟ୍, କାହାରି ଜାଗା ନୁହେଁ ଏଇଟା। ତ ହେଥିର୍ଲାଗି ତ ଆଜକା ବନବା ଆମର ମାଖନ୍ ପତର ରେସିପି ହେଲା। ଭିଡ଼ିଓକେ ଆଗାଡ଼ି ଦେଖ ଆଉ ଜାନବ ଯେ ଆଜକା ମୁଇଁ ସକାଳୁ କାଣା କାଣା ବନେଇଥିଲି, କାଣା କାଣା ଆମର ରେସିପି ହେଇଥିଲା ଏଟା। ତ ଏଇଟା ଦେଖ, ପୁରା କେନ୍ତା ଖୁଟି ଆନୁଛନ୍ ନ, ପୁରା ଗଛକେ ପୁରା ସବୁ ସାରି ଦେବେ ନ ଲେଖି ଲାଗୁଛେ ଏଇଟା, ଆଉ ନି ବଚେନ। ସେନ ଫେର୍ କହୁଛନ୍ ଯେ ର ଟିକେ ଛାଡ଼ି ଦେଇଥାଉଁ, ଫେର୍ ଆମେ ନ ଆଇମା ଆଉ ତୁଲମା କହିକିନା ହେଲା। ତ ଆପଣମାନେ କେନ୍ତା ଅଛନ୍ ସମସ୍ତେ? ମୁଇଁ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଆପଣମାନେ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ ହେଇକିନା ଦେଖୁନ୍। ଆଉ ଯେନ୍ ଯେନ୍ ମାନେ ନୂଆ ଅଛନ୍ କିନି, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ମୋର୍ ଭିଡ଼ିଓ ଭଲ ଲାଗୁଛେ କିନି ମୋତେ ନିହାତି କମେଣ୍ଟ କରିକିନା ଜଣାବେ। କିଏ କେନୁ, କେନ୍ ଜାଗାନୁ କିଏ କିଏ ଦେଖୁଛ ଭିଡ଼ିଓ, କହେବାର୍ ଲାଗି ନି ଭୁଲବେ ମୋତେ। ତ ଆଉ ମାନେ ଏନ୍ତା ମୋତେ ସପୋର୍ଟ କରୁଥିବା ଲାଗି ସମସ୍ତଙ୍କୁ ହେଥିଲାଗି ଧନ୍ୟବାଦ। ତ ଆଉ କାଣା କହିବି ଆପଣମାନକେ? ମୁଇଁ ତ ଏଥର ଭିଡ଼ିଓ ବନାବାର୍ ଲାଗି ମାନେ ଛାଡ଼ି ଦେଇଥିଲି, କାହିଁକି ମୁଇଁ ଆପଣମାନକେ ଭିଡ଼ିଓ ଅପଡ଼େଟ୍ ଦେଇ ନି ପାରୁଥିଲି। ତ ହେଥିର୍ଲାଗି ବହୁତ ଡିଷ୍ଟାନ୍ସ ହେଇଯାଇଛେ ପୁରା ଆପଣମାନଙ୍କର ସାଙ୍ଗେ। ତ ଏଇଟା ଫିର୍ ଚେଷ୍ଟା କରୁଛେ ଆପଣମାନଙ୍କର ସାଙ୍ଗେ ଫିର୍ ସେ ଟଚ୍ରେ ଆଇବାର୍ ଲାଗି, ଆଉ ଘେ ଟ୍ରାଏ କରୁଛେଁ ଏଇଟା। ତ ଆପଣମାନେ ଦେଖୁନ୍, ଚାଲୁନ୍ ଯେ ଆମର୍ ମାନେ କେନ୍ତା କାଣା ମାଖନ୍ ପତର୍ ରେସିପି ହେବା, ତାର୍ ସାଙ୍ଗେ ଆଉ କାଣା ବନାମି ମୁଇଁ, ଆପଣମାନେ ଦେଖିଲେ ଯାଇ ଜାନବେ। ତ ଏଇଟା ତୁଲା ତୁଲି ସରିଯିବାନ ପୁରା। ଗୋଟେ ଗୋଟେ ପତର୍ନୁ ପୁରା ଦେଖିକିନା ସେ ତୁଲୁଛନ୍ ପୁରା ଯେ କେନ୍ଟା ଭଲ୍ ଅଛି, କେନ୍ଟା କଇଁଲି ଅଛି, କେନ୍ଟା ନେମା, କେନ୍ଟା ଛାଡ଼ମା ବୋଲି। ତ ଫାଇନାଲି ବୋଧେ ସାରିଦେଲେ। ଏଇଟା ଦେଖ, ତୁଲିକିନା ପୁରା ଆମର ଦୁଇ ଲୋକ ଲାଗି ସଫିସିଏଣ୍ଟ ହେ। ତାରପରେ ଏଇଟା ପଲେଇ ଆଇଲେ ଫୁଲ୍ ତୁଲବାର୍ ଲାଗି। ଆମର୍ ସାଇଡ଼୍ ନ ଗୋଟେ ଟଗର ଗଛଟେ ଅଛି, ଯେନ୍ଥିକି ଆମର୍ ମାନେ ପୂଜା ଭର୍ ଡେଲି ଫୁଲ୍ ହେଇଯିସି। ଆମକେ ହେଥିର୍ଲାଗି ବାହାରୁ ଫୁଲ୍ କିନବାର୍ ଲାଗି ନି ପଡ଼େ। ନହେଲେ ଟାଉନ୍ନେ କାହିଁ ପାଇଲ ଫୁଲ୍ କିନଲେ ଯାଇକିନା ପୂଜା କରିପାରବ ଭଗବାନକେ। ତ ଆମର ଏଇଟା ଗଛରେ ଅଛି ଯେ ଡେଲି ଆମର୍ ମାନେ ପୂଜା କରବାର୍ ଲାଗି ହେଇଯିସି। ତାରପରେ ଏଇଟା ଫୁଲ୍ ତୁଲି ପକଉଛନ୍ ସେ, କାହିଁକି ପଛେ ଲେଟ୍ ହେଲେ ଫେର୍ କିଏ ନେଇଯିବା ନା। ଫୁଲ୍ ଲାଗି ଇନ ମାରଧରେ ପୁରା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍ ଆଉ ଗରମ କେନ୍ତା ଲାଗୁଛେ ସମସ୍ତଙ୍କର ଆଡ଼େ? ଭୁବନେଶ୍ୱର ତ ପୁରା ଅତି ସୁ ଅତି ଗରମ ଲାଗଲାନ ପୁରା, ବହୁତ ଗୁଲଗୁଲି ଜାଣିଛ, ଭୁବନେଶ୍ୱରରେ ହ୍ୟୁମିଡ଼ିଟି ବହୁତ ଥିସି। ତ ଏଇଟା ଦେଖ, ଆଜି ଆମେ ଚିଙ୍ଗୁଡ଼ି ଘାଣ୍ଟ କର୍ମୁ, ଚିଙ୍ଗୁଡ଼ି ଘାଣ୍ଟ। ତ ଚିଙ୍ଗୁଡ଼ି ଘାଣ୍ଟର ରେସିପି ଯାହାକେ ଯାହାକେ ଦେଖବାର ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ହେଇକିନା ଦେଖୁନ୍ କାଣା କାଣା ସବୁ ଦିଆ ହଉଛେ ଯେଇଥି। ବାଇଗଣ, ମାଖନ୍, ସାରୁ, କଦେଲ, ମାନେ ଯାହା ପରିବା ଥିବା, ମାନେ ଏନ୍ତା ଇ ତରକାରୀ ଆଇଟମ୍ର ନିହାତି ପକାବେ ଆପଣ। କଦେଲ, ବାଇଗଣ, ମାଖନ୍ ଆଉ ସାରୁଟା ନିହାତି କମ୍ପଲସରି ଏ। ଯଦି ଯିଏ ପାରବେ ବେଲେ ହେଥି ଆଉ ମାନେ କିଛି ଯଦି ଏଡ଼୍ କରବାର୍ ଲାଗି ଚାହିଁବେ ବେଲେ କରିପାରବେ। ତ ଏଇଟା ପିଆଜକେ କାଟି ଦଉଛେଁ ଚୁନ୍ ଚୁନ୍ କରିକିନା। ଆଉ ପିଆଜ କାଟି ସାରିଲା ପରେ ଆଉ କାଣା କରାହେବା, ମସଲା କାଣା ଦିଆହେବା କିନି ଆପଣମାନେ ଦେଖୁନ୍। ତ ଏଇଟା ତେଲ ପକେଇ ଦଉଛେଁ। ତେଲ ପକାଲା ପରେ କିନି ପିଆଜକେ ଟିକେ ଭାଜିଦେମା। ପିଆଜଟା ଟିକେ ଲାଲ ହେଇ ଆଇଲା ପରେ ଏଇଟା ଟମାଟର ଟିକେ ଦେଇଦେମା। ତାରପରେ ଟମାଟର ହାଲକା ଯଦି ମାନେ ଟିକେ ସଫ୍ଟ ହେଇ ଆସିଲା, ହେଥି ସବୁ ଗୁଣ୍ଡା ମସଲା, ନୁନ୍, ହଳଦୀ ଯାହା ଦରକାର ଟିକେ ଟିକେ ଦେଇଦେମା ଏଇଟା। ତ ଏଇଟା ଜିରା ଗୁଣ୍ଡା ଏ, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ତାରପରେ ଲାଲ ମିର୍ଚ ପାଉଡ଼ର, ହଳଦୀ ସବୁ ଟିକେ ଟିକେ ଦେଇକିନା ମାନେ ଏଇଟା ମସଲାକେ କଷିଦେମା ପୁରା। କାହିଁକି ମାନେ ବେଶୀ ମସଲା କଷିଦେଲେ ଫେର୍ ମାନେ ପୁଡ଼ା ପୁଡ଼ା ଲାଗ୍ସି। ତ ହେଥିର୍ଲାଗି କମ୍ କମ୍ ମାନେ ଇଏ କରବ, କାହିଁକି ସବୁ ତ ଗୁଣ୍ଡା ମସଲା ଏ। ତାରପରେ ଏଇଟା ସବୁ କୁକର୍ରେ ଭରିଦେବ। କୁକର୍ରେ ଭରିଲା ପରେ କିନି ଏଥି ମାନେ ମୁଇଁ ତ ସେଟା ମସଲା ହିସାବରେ ନୁନ୍ ହଳଦୀ ଦେଇଥିଲି। ତ ଏଇଟା ଫେର୍ ସବୁ ପରିବା ଦେଲା ପରେ କିନି ସବୁ ଦେଇଦେବ ଏଇଟା। ତାରପରେ ଚନା ଦାଇଲ ଟିକେ ଟିକେ ଭିଜେଇକିନା ରଖିଦେଇଥିଲି ମୁଇଁ, ଭିଜେଇକିନା ରଖିଦେଇଥିଲି। ତାରପରେ ଏଇଟା ଦେଇଦେବ। ଆଉ ଏଥି ଫିର୍ ସେ ଏଥି ଲାଗ୍ବା ଲେଖେ କିନି ନୁନ୍ ଟିକେ, ହଳଦୀ ଟିକେ ପକେଇଦେବ। ଆଉ ଯେନ୍ କଡ଼େଇରେ ମସଲା ଭଜା ହେଇଥିଲା କିନି, ହେ ମସଲାଟା ମାନେ ଅଧା ପକାବ ଏଥିରେ, ଆଉ ଅଧାଟା ଯେତେବେଲେ ମାନେ ଛୁଙ୍କ ଲଗାବ କିନି ହେତ୍କି ବେଲେ ଦେବ, ହେଲେ ଟେଷ୍ଟଟା ଟିକେ ଭଲ୍ ଆଏସି। ତ ଏଇଟା ତାରପରେ ଏଇଟା ମୁଇଁ ଦେଖ, ମୋର୍ ଗୋଟେ ଟ୍ୟାଲେଣ୍ଟ, ମାଖନ୍ ପତର୍କେ କାଟିନି, ଧୁଇକିନା କିନି ଏନ୍ତା ଗୁଟା ଗୁଟା ପକେଇ ଦେଇଛେଁ, କାହିଁକି ଯେନ୍ତା ହେଲେ ତ ତାକେ ସିଝିଗଲେ ତାକେ ଖେଚିଦେବ ବେଲେ ସେ ଗୁଣା ହିଁ ହେଇଯିବା ବେଲେ କାଟିକିନା ଗୋଟେ ଟାଇମ୍ ୱେଷ୍ଟ କାଞ୍ଜି କରବ। ତ ଗୋଟେ ନୂଆ ଆଇଡ଼ିଆ, ନୂଆ ଟ୍ରିକ୍ ଲଗାଲି। ଯାହାର ଯାହାର କିନି ଟିକେ ହରବର ରନ୍ଧା ଥିସି ସକାଲୁ, ତ ଇଏ କରବ। ତ ଏଇଟା ଦେଖ, ମୋର୍ କୁକର୍ ସିଟି ମାରିକିନା ଏଇଟା ରେଡ଼ି ହେଇଗଲା। ମସଲା ପକେଇକିନା ଘାଣ୍ଟି ଦେଲି ପୁରା, ଦୁଇଟା ଆଡ଼େ ଦୁଇଟା ବସେଇକିନା ଇଏ କରିଦଉଛେଁ ପୁରା। ତ ଏଇଟା ମୋର୍ ମିଷ୍ଟର କହିଲେ, ଜାନ୍ ଟିକେ ତୋର୍ ଟ୍ୟାଲେଣ୍ଟକେ ଟିକେ ଦେଖା କେନ୍ତା ହେବା ଯେ। ତ ଏଇଟା ପହଲା ଛୁଙ୍କ ଲଗେଇଦେମା। ଏଥି ଗୁଟା ଜିରା ଟିକେ, ସୋରଷୋ ଟିକେ ଆଉ ଗୁଟା ଧନିଆ ଟିକେ ପକେଇଦେବ। ଗୋଟା ଧନିଆଟା କିନି ଯେତେବେଲେ ଛୁଙ୍କରେ ପକାବ କିନି, ଯେତେବେଲେ ଖାଇଲା ବେଲେ ଚାବି ହେସି କିନି, ବହୁତ ଭଲ୍ ଟେଷ୍ଟ ଆଏସି।
ତ ମାନେ ମୁଇଁ ପକେଇଥିଲି, ଆପଣମାନକେ ଯଦି ଭଲ୍ ଲାଗ୍ବା ବୋଲେ ପକାବ, ନାଇଁ ହେଲେ ନି। ତ ଏଇଟା ମୁଇଁ ଛୁଙ୍କ ଲଗେଇଦେଲି। ଆଉ ଯେତେବେଲେ ମାନେ ହାଲକା ସିଝି ଯାଇଥିସି, ମାନେ ହେଇଯିବା, ଦୁଇ ତିନିଟା ସିଟି ଲଗାଲା ପରେ ତାରପରେ ଟିକେ ଚିଙ୍ଗୁଡ଼ିକେ ପକେଇକିନା କିନି ଏଇଟା ପୁରା ବଲକେଇ ଦେବନ। ପୁରା ଫୁଟିଯିବା ଯେ ଫୁଟିଯିବା ଯେ ପୁରା ପାଏନ୍ ଅଟବାର୍ ଯାକର୍। ତ ଏଇଟା ଦେଖ, ଏଇଟା ମୁଁ ମାଖନ୍ ପତର ତିଆରି କରୁଛେଁ। ଏଥି ସେରସୋ, ଲେସୁନ୍ ଆଉ ମିର୍ଚା, ଲେସୁନ୍ଟା ନିହାତି ପକାବ। ଏଇଟା ହେଣୁଆ। ହେଣୁଆଟା ଆକ୍ଚୁଆଲି ଆମର ପୁରା ଗୋଟେ ଫେଭରେଟ୍ ଜିନିଷ୍ ଏ, ଆମର ପଶ୍ଚିମ ଓଡ଼ିଶାର ଗୋଟେ ମାନେ ପେହଚାନ୍ ଏ ହେଣୁଆ ଆଉ କଡି କହିଲେ। ତ ଆପଣମାନେ କିଏ କିଏ ଜାଣିଥିବେ କି ନି, ଇଆଡ଼େ ଲୋକ୍ ମୁଇଁ ତ ନି ଜାନି, ତ ଆମର ପଶ୍ଚିମ ଓଡ଼ିଶାର ଲୋକ୍ ଭଲ୍ କରି ଜାଣିଥିବେ। ତ ଏଟା ଦେଇଦେଲି ଦେଖ ପତର୍କେ, ପତର୍ ଟୋଟାଲ୍ କାଟିନି ହେଲା, ଗୁଟା ଗୁଟା ଥିଲା। ତ ଦେଖ, ଏଥି ଯେତେବେଲେ ଏନ୍ତା ଘାଟି ଦେଲି କିନି, ସେ ଗୁଣା ହିଁ ହେଇଗଲା ପୁରା। ଆଉ କେନ୍ତା ଦିଶୁଛେ ମୋର୍ ମାନେ ରେସିପି ମାନେ ଦେଖ। ଏଇଟା ଚିଙ୍ଗୁଡ଼ିକେ ବାଢ଼ଲା ପରେ ଦେଖ, ପୁରା ମସ୍ତ ଦେଖାଯାଉଛେ ନା, ବଢ଼ିଆ ସୁନ୍ଦର ହେଇଛେ। ଆଉ ଏଇଟା ମାଖନ୍ ପତର୍ କେନ୍ତା ହେଲା, ଭଲ୍ ଲାଗଲା ମତେ କମେଣ୍ଟ କରିକିନା କହେବ।